ଚିକେନଟା କେତେ ବାଟ ଗଲା? ଫୁଟୁଛି ଆଉ ଚିକେନ ପୁରା ହେବା ଉପରେ ଆଉ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଭିଡ଼ିଓ ଗୋଟେ ମାଟି ହାଣ୍ଡି ଭିଡ଼ିଓ ଗୋଟେ କହୁଛି, ଦୀପା ଗୋଟେ ମାଟି ହାଣ୍ଡି ଚିକେନର ସେ ଗୋଟେ ଭିଡ଼ିଓ ବନେଇଛି। ତମେମାନେ ଯାଇକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିପାରିବ କେମିତି କ'ଣ ବନେଇଛି। ହେଲା, ମୁଁ ବି ଖାଇଥିଲି, ବହୁତ ଭଲ ଟେଷ୍ଟ ବି ହେଇଛି। ଯାଇକି ଦେଖିନିଅ ଯାଇକି ଆଗରୁ।
ଆଉ କଖାରୁ କାଟୁଛି। ଏଠି ଶାଗ କଟା ହେଇକି ରହିଛି, ଆଗ ଘାଣ୍ଟ କରାହବ। ମାଛ ମୁଣ୍ଡ ଦେଖୁଛି, ଏଠି ମାଛ ମୁଣ୍ଡ ବି ରହିଛି ପଡ଼ିକି, ଘାଣ୍ଟ କରାହବ। ତ ଏବେ ମୁଁ ଘାଣ୍ଟ ପାଇଁ ସବୁ ବସେଇ ଦେଇଛି। ତ ଦେଖିବେ, ଘାଣ୍ଟ ମାନେ ଆମର କ'ଣ ପାଳଙ୍ଗ ଶାଗ ଆଉ ତାପରେ ମାଛ ମୁଣ୍ଡ, କଖାରୁ, ବାଇଗଣ, ତାପରେ ଆଉ କ'ଣ ଗୋଟେ ବୁଟ ଡାଲି, ଏମିତି ସବୁ ପକେଇକି ଗୋଟେ ଘାଣ୍ଟ କରିଛି। ମାନେ କରିନି, ବାସ୍ ବସେଇଛି, ମସଲା ହେରିକା କିଛି ପକେଇନି। ତାପରେ ଆଜି ହେବ ଆମର ମାଟି ହାଣ୍ଡି ଚିକେନ୍। ତ ତାର ବି ଦେଖେଇବି ସବୁ କିଛି। ତ ଚାଲନ୍ତୁ ଏବେ ଦେଖିବା, ଯେଉଁ ଘାଣ୍ଟ ପାଇଁ ବସେଇଛି ସେଇଠି ଦେଖିବା। ନାଇଁ ନାଇଁ, ଆଣି ଏଠି ପରିବା ସିଝଉଛି। ମୁଖ୍ୟତଃ ବସେଇକି ତରକାରୀ କରିକି ଖାଇବି। ଏଠି ଥୋଇଛି, ପକେଇନି। ତ ସବୁ ମସଲା ପକେଇ ସାରିଲା ପରେ ପକେଇବି। କ'ଣ କ'ଣ? ନାଇଁ ନାଇଁ, ବୁଟ ଡାଲି ଅଳ୍ପ ରଖିଛି, ସେଇଆକୁ ପକେଇକି ଗୋଟେ ତରକାରୀ କରିଦେବି ମୋ ପାଇଁ, ଆଉ ତାଙ୍କର ଚିକେନକୁ ଘାଣ୍ଟ ସେମାନେ ଖାଇବେ। ଏଠି ଆଳୁ ବସେଇଛି ଚୁଲିରେ। ଚିକେନ ପାଇଁ ଆଳୁ ବସେଇଛି, ଚିକେନ ପାଇଁ ଆଳୁ ବସେଇଛି। ତ ଏସବୁ ଆଗ ଇଏ କରିଦେବି, ତାପରେ ହାଣ୍ଡି ଏଇଠି ଥୋଇଛି, ତାପରେ ପାଣିରେ ଥୋଇଛି। ଏଇଥିରେ ଚିକେନଟା ରାନ୍ଧିବି ଆଜି। ଫାଷ୍ଟ ଥର ପାଇଁ ଆଜି ମାଟି ହାଣ୍ଡିରେ ଚିକେନଟା ମୁଁ କରିବି। ତ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ମୁଁ ପିଆଜ, ଅଦା, ରସୁଣ, ଟମାଟୋ ରଖିଦେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଯେଉଁ ଘାଣ୍ଟ ପାଇଁ ଏଠି ଯେଉଁ ଘାଣ୍ଟ ବସେଇଛି, ତା ପାଇଁ ଗ୍ରାଇଣ୍ଡିଙ୍ଗ କରିବାକୁ। ତ ଗ୍ରାଇଣ୍ଡିଙ୍ଗ କରିସାରେ ଦେଖାଉଛି। ତ ଏଠି ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ପିଆଜ, ଅଦା, ରସୁଣ, ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଏଥିରେ ପକେଇବା। ତ ସବୁ ମୁଁ ମସଲା ହେରିକା ପକେଇ ସାରେ ତ ଦେଖାଉଛି। ତ ଏଠି ସବୁ ମସଲା ପକେଇ ଦେଇଛି। ଏବେ ମୁଁ ପାଣି ଦେଇ ଦେଇଛି, ଫୁଟିଲେ ଓହ୍ଲେଇ ଦେବି। ଏପଟେ ଘାଣ୍ଟ ବସେଇଛି, ତାର ଫୁଟୁଥାଉ, ମୁଁ ମୋର ଚାଲିବି ଚିକେନ୍ କରିବାକୁ। ଚିକେନ୍ ପାଇଁ ସୋରିଷ ତେଲ, ସୋରିଷ ତେଲ ଆଉ ତାପରେ ମାଟି ହାଣ୍ଡିଟା ନିହାତି ଦରକାର। ମାଟି ହାଣ୍ଡି, ଆଳୁ ସେଠି ହେଇଯାଇଛି, ଏବେ ଚିକେନ୍ ବସେଇବା। ଏପଟେ ହାଣ୍ଡି ବସେଇଲେ। ଏଇ ଛି, ମୁଁ ଏଇଠି ସବୁ ପେଷ୍ଟ କରି ରଖିଦେଇଛି।
ପିଆଜ, ଅଦା, ରସୁଣ, ଟମାଟୋ, ତାପରେ କ'ଣ ଇଲାଇଚି ଆଉ ଏମିତି କେତେ ପ୍ରକାର କାଜୁ, ମଗଜ ସବୁ ଏଥିରେ ଗ୍ରାଇଣ୍ଡିଙ୍ଗ ହେଇକି ରହିଛି। ତ ଏଇଟା ଗରମ ହେଲେ ପଡ଼ିବ। ଗରମ ହେଲା ପରେ ମସଲା ପକେଇକି ଦେଖାଉଛି। ତ ଏବେ ହାଣ୍ଡିଟା ଗରମ ହେଇଯାଇଛି, ତେଲ ପକେଇଦେବା, ସୋରିଷ ତେଲ। ତ ମସଲା ପକାଇ ସାରିଲା ପରେ ଆମେ ହଳଦୀ ପକାଇବା। ତାକୁ ଟିକେ ମିକ୍ସ କରିବା। ତାପରେ ଟିକେ କସ୍ତୁରୀ ପତ୍ର, ତାପରେ କାଶ୍ମୀରୀ ଚିଲି, ଅଳ୍ପ ଲଙ୍କାଗୁଣ୍ଡ, ତାପରେ ଚିକେନ୍ ମସଲା, ତାପରେ ଜିରା ଗୁଣ୍ଡ। ତାପରେ ଇଏ ହେଉଛି ଖଡ଼ଗପୁର ମସଲା। ଆଉ ଅଳ୍ପ ଲଙ୍କା, ଯେଉଁ ସରି, ଚିକେନ୍ ମସଲା ପକାଇଦେବା। ଯେହେତୁ ଚିକେନ୍ ତରକାରୀ ହେବ, ଚିକେନ୍ ମସଲାଟା ପକାଇବା ନିହାତି ଦରକାର। ତାପରେ କିସମିସ୍ ଏତକ ପକାଇକି ମିକ୍ସ କରିବା। ତ ଏଇ ମସଲାଟା ହେଉଥାଉ, ତାପରେ ମୁଁ ଚିକେନଟା ଧୋଇକି ଆଣେ। ତ ଏଠି ମୁଁ ଚିକେନଟା ଧୋଉଛି। ଧୋଇ ଭଲସେ ଧୋଇ ସାରିଲା ପରେ ପକାଇବା। ଏବେ ଚିକେନଟା ପକାଇଦେବା। ଏବେ ତାକୁ ମିକ୍ସ କରିବା। ଯେହେତୁ ଏଇଟା ମାଟି ହାଣ୍ଡି, ତ ବହୁତ କେୟାରଫୁଲି ଏଟାକୁ ମିକ୍ସ କରିବାକୁ ପଡ଼ୁଛି, ଡର ଲାଗୁଛି ନା। ତାପରେ ଆଳୁକୁ ପକାଇଦେବା। ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲି, ସେଥିରେ ମିକ୍ସ କରିଦେବା।
ତାପରେ ଆଳୁକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଚିକେନଟା ବସିଛି। ତାପରେ ପାଣି ଦେଇଦେଲେ ଫୁଟିଗଲେ ଚିକେନ୍ ରେଡ଼ି, ମାଟି ହାଣ୍ଡି ଚିକେନ୍ ରେଡ଼ି। ତ ତାପରେ ପୁଣି ମୋ ପାଇଁ ସାଧା କରିବାର ଅଛି। ଭାବୁଛି ବୁଟ ଡାଲି ତ ବତୁରେଇ ଦେଇଥିଲି, ତ ବୁଟ ଡାଲି କରିଦେବି। ତାପରେ ଆମ ଲିଅର ସେ କୁକୁଡ଼ା ଗୋଡ଼ ଖାଉଛି, ତା ପାଇଁ ସିଝେଇଦେବି। ଏତିକି କାମ କରିକି ଘର କାମ ଯାହା ଯାହା ଯେମିତି ଅଛି ସେ କାମ ସାରିଦେଇକି ମୋର ବସିବି ଖାଇବା ପିଇବାକୁ ଦେଇକି। ବୋଉ ହେରିକା ଯାଇଛନ୍ତି ଲୁଗା ବାଣ୍ଟିବାକୁ, ତ ସେମାନେ ଆସିଲେ ସେମାନେ ଖାଇବେ। ଆଉ ତ ଚାଲନ୍ତୁ, ଚିକେନଟା ଫୁଟୁଛି, ସେଥିରେ ପାଣି ଦେଇଦେବା। ବାସ୍ନାଟା କିନ୍ତୁ ବଢ଼ିଆ ଆସୁଛି। ପାଣି ଦେଇଦେବି। ଆକ୍ଚୁଆଲି ମୁଁ ଚିକେନଟାକୁ କଞ୍ଚାରେ ରାନ୍ଧିଛି। ଆପଣମାନେ ଚାହିଁବେ ତ ତାକୁ ଫ୍ରାଏ କରିକି ବି ରାନ୍ଧିପାରିବେ, କାରଣ ଆମ ଘରେ ଟିକେ କଞ୍ଚାରେ ରାନ୍ଧିଲେ ସମସ୍ତେ ଭଲ ପାଆନ୍ତି। ଆଉ ଟିକେ ଅଳ୍ପ ପାଣି ଦେଇଦେବା, ଯେହେତୁ ଆଳୁଟା ଟିକେ କମ୍ ସିଝିଛି। ଟିକେ ଦେଇଦେଲେ ରେଡ଼ି। ତାପରେ ଲୁଣ ଟିକେ ପକାଇଦେବା। ତ ମୁଁ ପ୍ରଥମରୁ ଲୁଣ ପକାଇ ନଥିଲି, କାରଣ ମୁଁ ପାଣି ଦେଲା ପରେ ଲୁଣ ପକାଇଲି, କାରଣ ମୁଁ ତ ସ୍ୱାଦ ଅନୁସାରେ ଲୁଣ ଜାଣିପାରିବିନି ନା, ସେଥିପାଇଁ ଆଗ ମୁଁ ପକାଇ ନଥିଲି। ତ ଲୁଣ ଟିକେ ଲୁଣ ପକାଇ ଦେଉଛି, କାରଣ ଯଦି ଲୁଣିଆ ହେଇଯାଇଥିବ ତ କମିଯିବ। ତ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ତ ଏବେ ଧନିଆ ପତ୍ର କାଟିଦେବା ଚିକେନ୍ ତରକାରୀ ପାଇଁ। ରେଡ଼ି, ଧନିଆ ପତ୍ର ଧରିଛି, ପକେଇଦେବା। ହଁ, ଯାଉଛି ଯାଉଛି ଯାଉଛି। ସାଦା ତରକାରୀ ପାଇଁ କାଜୁ ଟିକେ ପକେଇବା।
ତ ମସଲା ଗ୍ରାଇଣ୍ଡିଙ୍ଗ ହେଇଥିଲା ସାଧା ତରକାରୀ ପାଇଁ। ଆଜି ଫାଷ୍ଟ ଟାଇମ୍ ପାଇଁ କରିଛି, ମୁଁ କେବେ କରିନଥିଲି। ହଁ, କ'ଣ ଚିକେନଟା କେତେ ବାଟ ଗଲା? ଫୁଟୁଛି ଆଉ ଚିକେନ ପୁରା ହେବା ଉପରେ। ଆଉ ନୂଆ ଆଳୁ ଗୁଡ଼ା ତ ଟିକେ ସିଝିବାକୁ ଟାଇମ୍ ଲାଗୁଛି। ତ ସାଧା ତରକାରୀ ମସଲା ସବୁ ପକେଇ ଦେଇଛି, ତାକୁ ଖାଲି ମିକ୍ସ କରିବି। ଇଏ ହେଉଛି ମୁଁ ଖାଇବି, ମୁଁ ହେଉଛି ଭେଜିଟେରିଆନ୍ ନା। ଏବେ ମୁଁ ପାଣି ଦେଇଦେଇଛି ସାଧା ତରକାରୀରେ, ଦେଖିପାରୁଥିବେ। ଇଏ ହେଉଛି ମୋ ସାଧା ତରକାରୀ। ତ ଇଏ ଫୁଟିଯାଉ, ତାପରେ ଆମେ ଖାଇବୁ। ଆଉ ଏବେ ଚିକେନ୍ ହେଇଯାଇଛି, ମାଟି ହାଣ୍ଡି ଚିକେନ୍। ତ ଧନିଆ ପତ୍ର ଟିକେ ପକେଇଦେବା। ଇସ୍। ଏବେ ରେଡ଼ି। ଏବେ ଆମର ରେଡ଼ି ହେଇଗଲା ଭାତ, ଘାଣ୍ଟ ଆଣ୍ଡ ଚିକେନ୍। ମାଟି ହାଣ୍ଡି ଚିକେନ୍ ହେଇଛି ଆଜି। ଏ ମାର ବଡ଼ା ହେଇଛି, ଏଇ ପୁଅ ଆଉ ମା ଖାଇବେ। ମା ଆସିଲା। ହଁ, ସିଏ ତାର ଖାଇବ, ମା ଖାଇବ। ବସ, ଖାଇ କୁହ କେମିତି ହେଇଛି। ହେଲା, ଦଉଛି।